ଜୁହାର ଦର୍ଶକ ବନ୍ଧୁ, ଗାର୍ଗୀ ନ୍ୟୁଜ୍ ଇଣ୍ଡିଆକେ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଇହାଦେ ଚାରିଟା ରାଜ୍ୟ ଆଉ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳରେ ନିର୍ବାଚନ ସରିଯାଇଛେ, ସରକାରର ପରିବର୍ତ୍ତନ ଘଟିଛେ। କିନ୍ତୁ ଆସାମରେ ସରକାର ବଜାୟ ରହିଛେ, ହେମନ୍ତ ବିଶ୍ୱ ଶର୍ମାଙ୍କର ସରକାର ବଜାୟ ରହିଛେ। ଇ ନିର୍ବାଚନ ପରେ ପରେ ଯେନ୍ଟା ସମସ୍ତେ ଆଶା କରୁଥିଲେ, ପଶ୍ଚିମବଙ୍ଗରେ ଦୀର୍ଘ 15 ବରଷ ଧରିକରି ଥିବା ଟିଏମସି, ମମତା ବାନାର୍ଜୀଙ୍କ ସରକାର ପତନ ଘଟିছে। ବିଜେପି ସାଙ୍ଗେ ଆହୁରି ରାଜନୀତି ପ୍ରତି ରୁଚି ରଖୁଥିବା ବହୁତ ଲୋକ ଯେନ୍ଟା ଆଶା ନାଇଁ କରିଥିଲେ ଯେ ଏତେ ବମ୍ଫର ଭୋଟିଂ ହେବା, ଏନ୍ତା ବମ୍ଫର ବିଜୟ ହେବା। ବିଜେପି 207 ଆସନରେ ବିଜୟ ଲାଭ କରିଛେ। ଇ ନିର୍ବାଚନ ଫଳାଫଳ ଘୋଷଣା ପରେ ପରେ ବାକି ଯାହା ରାଜନୈତିକ ଘଟଣାକ୍ରମ ସବୁ ହେଉଛି, ସେଟା ଦେଖିଲା ବେଳକେ ଯେନ୍ମାନେ ରାଜନୀତି ପ୍ରତି ରୁଚି ରଖୁଛନ୍, ସେମାନଙ୍କୁ କିଛି ବିସ୍ମିତ ଲାଗୁଛି। ଆଉ ଇ ଘଟଣା ଗୁଡ଼ାକ ଭାରତୀୟ ଗଣତନ୍ତ୍ର ଲାଗି ଶୁଭଙ୍କର ବି ନୁହେଁ, ଯେନ୍ଟାକି ପୂର୍ବରୁ କେବେ ନାଇଁ ଘଟି। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଯେ ମମତା ବାନାର୍ଜୀ, ସେ ଗଲାକାଲି ଗୋଟେ ସାମ୍ବାଦିକ ସମ୍ମିଳନୀ ଡାକଲେ ଆଉ କହିଲେ ଯେ ତାଙ୍କର ପରାଜୟ ନାଇଁ ହେଇ, ତାଙ୍କ ନୈତିକ ବିଜୟ ହେଇଛି, ମୋରାଲ ଭିକ୍ଟ୍ରି ହେଇଛି। ଯଦିଓ ବିଜେପି 207 ଆସନ ପାଇଛେ, ସେ କହୁଛନ୍ ଯେ ବିଜେପି ଭୋଟ ଲୁଟ୍ କରିଯାଇଛେ। ଏଥର ତ ଆଉ ଇଭିଏମ୍ ମେସିନ୍ ଉପରେ କହିବାର୍ ଲାଗି କୌଣସି ସୁଯୋଗ ନାଇଁନ। ଫେର୍ କହିଛନ୍ ସେ ଯେ ନାଇଁ, ବିଜେପି ତାଙ୍କୁ ଯେତେବେଳେ କାଉଣ୍ଟିଂ ହେଉଥିଲା ଭୋଟ କେନ୍ଦ୍ରରେ, ସେନ ତାଙ୍କର ପ୍ରତି ଦୁର୍ବ୍ୟବହାର ହେଇଛି, ଯେନ୍ଟାକି ଅନେକ ଲୋକ ବିଶ୍ୱାସ କରି ନାଇଁ ପାରବାର୍, ଗ୍ରହଣ କରି ନାଇଁ ପାରବାର୍। ସେ କହୁଛନ୍ ଯେ ସେ ଇସ୍ତଫା ନାଇଁ ଦିଅନ୍। ଯେତେବେଳେ କି ଯେନ୍ ଦଳ ନିର୍ବାଚନରେ ହାରି ଯାଏସି, ତାଙ୍କର ଯେ ମୁଖ୍ୟମନ୍ତ୍ରୀ ଥିସନ୍, ସେ ଯାଇକରି ରାଜ୍ୟପାଳଙ୍କ ପାଖରେ ତାଙ୍କର ଇସ୍ତଫା ପତ୍ର ପ୍ରଦାନ କରସନ୍, ଯେନ୍ଟା ଭାରତୀୟ ଗଣତନ୍ତ୍ର ଲାଗି ଗୋଟେ ବ୍ୟତିକ୍ରମ ଘଟବାକେ ଯାଉଛି। ତେବେ ବିଜେପି ତରଫରୁ ଗୋଟେ ନିଷ୍ପତ୍ତି ନିଆହେଇଛେ, ଆଇବା ମଇ 9 ତାରିଖରେ ପଶ୍ଚିମବଙ୍ଗରେ ବିଜେପିର ସରକାର ଆରମ୍ଭ ହେବା। ବିଜେପିର ମୁଖ୍ୟମନ୍ତ୍ରୀ, ମନ୍ତ୍ରିମଣ୍ଡଳ ସେଦିନ ଶପଥ ଗ୍ରହଣ କରିବେ। ଆଉ ସେ ଶପଥ ଗ୍ରହଣ ଉତ୍ସବ ଥି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଯୋଗ ଦେବାର୍ ଲାଗି ସମ୍ମତି ପ୍ରକାଶ କରିଛନ୍। ତ 9 ତାରିଖ କାଇଁଥିଲାଗି ବଛା ହେଲା? ପଶ୍ଚିମବଙ୍ଗ ଲାଗି, ସାରା ଭାରତ ଲାଗି 9 ତାରିଖଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ ଏ, କାରଣ ସେଦିନ ନୋବେଲ ବିଜେତା, ବିଶିଷ୍ଟ ସାହିତ୍ୟିକ, ବିଶିଷ୍ଟ ଔପନ୍ୟାସିକ ଆଉ ପ୍ରତ୍ୟେକ ବଙ୍ଗାଳୀ ଯାହାକୁ ଭଗବାନ ରୂପରେ ପୂଜା କରସନ୍, ଗୁରୁ ରବୀନ୍ଦ୍ରନାଥ ଟେଗୋରଙ୍କର ସେଦିନ ହେଉଛି ଜନ୍ମତିଥି। ସେଥିର୍ଲାଗି ସେଦିନ ଧାର୍ଯ୍ୟ କରାହେଇଛେ ଶପଥ ଗ୍ରହଣ ଉତ୍ସବ ଲାଗି। ଇହାଦେ ପ୍ରଶ୍ନ ଉଠୁଛେ, ଯଦି ମମତା ବାନାର୍ଜୀ ଇସ୍ତଫା ନାଇଁ ଦିଆ ବୋଲି ତ କହିଛନ୍, ଆଉ ସେ ଜିଦ୍ରେ ଯଦି ସେ ଅଡ଼ି ବସବେ, ତାହେଲେ କାଣା ସବୁ ସାମ୍ବିଧାନିକ ବ୍ୟବସ୍ଥା ସବୁ ରହିଛି? ଗୋଟେ ବ୍ୟବସ୍ଥା ରହିଛି ଆମର ସମ୍ବିଧାନରେ, 164 ଧାରା 1 ଅନୁସାରେ ମୁଖ୍ୟମନ୍ତ୍ରୀ, କୌଣସି ସରକାର ରାଜ୍ୟପାଳଙ୍କର ଖୁସି ପର୍ଯ୍ୟନ୍ତ ସେ ତାଙ୍କର ସରକାରକୁ ବଜାୟ ରଖିପାରିବେ। ରାଜ୍ୟପାଳ ଯେତ୍କି ବେଳ ତକ୍ ସେ ସରକାରର କାର୍ଯ୍ୟକଳାପରେ ଖୁସି ଅଛନ୍, ସେତ୍କି ବେଳ ତକ୍ ସେ ସରକାର ଚାଲବା। କିନ୍ତୁ ଇନ କାଣା ହେଇଛେ? ଇନ ତ ତାଙ୍କର ପରାଜୟ ହେଇଛେ, ଅଲଗା ଦଳର ବିଜୟ ହେଇଛେ। ତ ଇହାଦେ ସେ ଯଦି କହିବେ ମୁଇଁ ଇସ୍ତଫା ନାଇଁ ଦିଏ ବୋଲିକରି, ସେତେବେଳେ 164(1) ଧାରା ଅନୁସାରେ ରାଜ୍ୟପାଳ ତାଙ୍କୁ କହିବେ ଯେ ଠିକ୍ ଅଛି, ତୁମେ ଫ୍ଲୋର୍ ଟେଷ୍ଟ ଦିଅ, ତୁମେ ବିଧାନସଭାକୁ ଆସ ଆଉ ତୁମର ବହୁମତ ସେନ ପ୍ରମାଣିତ କର। ଯଦି ତୁମର ବହୁମତ ଥିବା, ତୁମେ ସରକାରରେ ରହିବ, ନହେଲେ ତୁମେ ଯିବ। ତାର ପରେ ପରେ ସମ୍ବିଧାନରେ ଆଉ ଗୋଟେ ବ୍ୟବସ୍ଥା ରହିଛି। ସମ୍ବିଧାନର 164(2) ଧାରା ଅନୁସାରେ ଯଦି ଯେନ୍ ସରକାର, ମୁଖ୍ୟମନ୍ତ୍ରୀ ତାଙ୍କର ବହୁମତ ବିଧାନସଭାରେ ହରାବେ, ସେମାନେ ବିଧାନସଭାରେ ଯଦି ସଂଖ୍ୟାଗରିଷ୍ଠତା ପ୍ରତିପାଦିତ କରି ନାଇଁ ପାରବେ, ତ ସେମାନେ ପାରମ୍ପରିକ ଭାବରେ ଇସ୍ତଫା ଦେଇକରି ଯିବେ। ତାର ବାହାରେ ଅନାସ୍ଥା ପ୍ରସ୍ତାବ ରହିଛେ। ବିରୋଧୀ ବିଧାନସଭାରେ ଅନାସ୍ଥା ପ୍ରସ୍ତାବ ଆଣିପାରିବେ। ଯଦି ପ୍ରସ୍ତାବ ପାସ୍ ହେଇଯିବା, ତେବେ ସରକାର ସଂଖ୍ୟାଗରିଷ୍ଠତା ହରାବା ଆଉ ମୁଖ୍ୟମନ୍ତ୍ରୀଙ୍କୁ ଇସ୍ତଫା ଦେବାକେ ପଡ଼ବା। ତାର ବାହାରେ ଧାରା 356 ଅଛି। ଧାରା 356 ଅନୁସାରେ ଯଦି ରାଜ୍ୟରେ ସାମ୍ବିଧାନିକ ବ୍ୟବସ୍ଥା ଭାଙ୍ଗି ଯାଇଛେ ବୋଲିକରି ରାଜ୍ୟପାଳ ଅନୁଭବ କରବେ ଆଉ ରାଷ୍ଟ୍ରପତିଙ୍କୁ ଗୋଟେ ରିପୋର୍ଟ ଦେବେ, ସାଙ୍ଗେ ସାଙ୍ଗ ରାଷ୍ଟ୍ରପତି ସେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି କରିବେ। ଇହାଦେ ବିଜେପି 207 ଆସନ ପାଇଛେ। ଟିଏମସି ପାଖରେ ସରକାର କରବାର କୌଣସି ସାମ୍ବିଧାନିକ ଅଧିକାର ନାଇଁନ। ଯଦିଓ ସେ କହୁଛନ୍ ମୁଇଁ ଇସ୍ତଫା ନାଇଁ ଦିଏ, ଠିକ୍ ଅଛି, ସେ ଗୋଟେ ନୂଆ ଉଦାହରଣ ସୃଷ୍ଟି କରବାକେ ଯାଉଛନ୍, ଯେନ୍ଟା ଶୁଭଙ୍କର ନୁହେଁ। ଆଉ ବିଜେପି ତରଫରୁ କୁହାହଉଛେ ତାଙ୍କର ମେଣ୍ଟାଲ ଆମନେସିଆ ହେଇଯାଇଛେ ତାଙ୍କୁ। ସେ ଜିନିଷ ଖାଲି ବିଜେପି ନୁହେଁ, ଅନେକ ଲୋକ, ଭାରତବର୍ଷର ଅନେକ ଯେଉଁମାନେ ରାଜନୀତିରେ ରୁଚି ରଖୁଛନ୍, ସମସ୍ତେ କହୁଛନ୍ ଯେ ମମତା ବାନାର୍ଜୀ ଏଇଟା ଠିକ୍ ନାଇଁ କରବା। ତ ଯାହା ବି ହେବା, ଯେହେତୁ ମମତା ବାନାର୍ଜୀଙ୍କ ଟିଏମସି ସରକାର ଆଇବା 7 ତାରିଖ ତକ ଅଛେ, 7 ତାରିଖ ପରେ ଆପେ ଆପେ ସେମାନେ ବରଖାସ୍ତ ବି ହେଇଯିବେ। ତ ଆଗକୁ ଆମେ ଦେଖମା ରାଜନୈତିକ ମୋଡ଼ କେନ୍ ଆଡ଼କେ ଯାଉଛି। ଧନ୍ୟବାଦ।
राष्ट्र सर्वोपरि, राष्ट्र प्रथम, सदा सर्वदा।